ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଆଜିଠୁ କମିବ ବର୍ଷାର ପରିମାଣ। କୋହଲା ପାଗ ସହ କିଛି ସ୍ଥାନରେ କୁହୁଡ଼ି ହେବାର ରହିଛି ସମ୍ଭାବନା। ଭଦ୍ରକରେ ବୟନ ପାର୍କ ପାଇଁ 4382 କୋଟି ଟଙ୍କା ମଞ୍ଜୁର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ମାସରୁ ମିଳିବ ମାସିକିଆ ରେସନ। ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କ ଡିଲର ପଏଣ୍ଟଗୁଡ଼ିକରୁ ଚାଉଳ ନେଇପାରିବେ। ପୁରୀରେ ସ୍କ୍ରବ୍ ଟାଇଫସ୍, ବିଭିନ୍ନ ବେସରକାରୀ ଡାକ୍ତରଖାନାରେ ଚାରିରୁ ଅଧିକ ସଂକ୍ରମିତ ଏବେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶା ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ 10 କୋଟି ପ୍ରଦାନ କଲେ ରାଜ୍ୟ ସରକାର। ଆଜି ହେବାକୁ ଥିବା ପଥ ଉତ୍ସବକୁ ସ୍ଥଗିତ ରଖିଲା ବିଏମ୍ସି। ମଙ୍ଗଳାଯୋଡ଼ି ହୀରାକୁଦରେ ବିଦେଶାଗତ ପକ୍ଷୀ। ଏବେ ସୁଦ୍ଧା ଚିଲିକାରେ 102 ପ୍ରଜାତିର 6 ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀଙ୍କ ସମାଗମ। ଭିଜିଲାନ୍ସ ଜାଲରେ ଡିଆଇସି ସୁବର୍ଣ୍ଣପୁର ଜିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ନେଇ ତିନୋଟି ସ୍ଥାନରେ ରେଡ୍। ମହିଳାଙ୍କୁ ଦଳିଦେଲା ହାତୀ। ମହିଳା ଜଣଙ୍କ କସର ଗାଁ ନିକଟ ଜଙ୍ଗଲକୁ ଯାଇଥିଲେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 2025ରେ ମିଳିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଶ୍ରୀମନ୍ଦିରରେ ବିଶୃଙ୍ଖଳା ପାଇଁ ଦୁଇ ସେବକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କୈଫିୟତ ରଖିବାକୁ 7 ଦିନର ସମୟ। ରାଜନଗର ରାଜେନ୍ଦ୍ର ନାରାୟଣପୁର ଗାଁର ଚାଷ ଜମିରୁ ଉଦ୍ଧାର ହେଲା 19 ଫୁଟ ଲମ୍ବର ଅଜଗର ସାପ। ମହଙ୍ଗା ହୋଇପାରେ ବିଜୁଳି ବିଲ୍। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ରହିଛି ପ୍ରସ୍ତାବ। ଶିମିଳିପାଳରୁ ପୁଣି ଧରାପଡ଼ିଲେ ଛଅ ଶିକାରୀ। ଏଆଇ କ୍ୟାମେରା ଟ୍ରାପ୍ରୁ ଚିହ୍ନଟ କରି ଧରିଲା ବନ ବିଭାଗ। ନୂତନ ସରକାରଠାରୁ ଓଡ଼ିଶାବାସୀଙ୍କ ରହିଛି ଉଚ୍ଚ ଆଶା। କେନ୍ଦ୍ର ନିକଟରେ ସ୍ୱତନ୍ତ୍ର ସହାୟତା ଦାବି କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଭେଲୋର ଛକ ନିକଟ 60 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ଜାତୀୟ ରାଜପଥ 15 ବର୍ଷରେ ଗଲାଣି 72ରୁ ଅଧିକ ଜୀବନ। ମାଲକାନଗିରି ଦରଭା ଘାଟିରେ ଓଲଟିଲା ମିନି ଟ୍ରକ୍, ଚାରି ଜଣଙ୍କ ମୃତ୍ୟୁ, 12 ଆହତ। ବାଲିଗୁଡ଼ାରେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କ୍ରିଷ୍ଣା ବସ୍। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି। 28ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ସମ୍ବଲପୁରରେ ଉଦ୍ଘାଟନ କରିବେ ତିନି ଚାରୋଟି ପ୍ରକଳ୍ପ। ଛାଡ଼ପତ୍ର ଗୁଜବ ଭିତରେ ଏକାଠି ନଜର ଆସିଲେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା। ଫ୍ୟାନ୍ସ ଦେଖି ହେଲେ ଖୁସି। ଭାରତର ବିଭିନ୍ନ ବୌଦ୍ଧ ଆଶ୍ରମରୁ 50ରୁ ଉର୍ଦ୍ଧ୍ୱ ବୌଦ୍ଧ ସନ୍ନ୍ୟାସୀ ପରିଦର୍ଶନ କଲେ କିଟ୍ ଓ କିସ୍। ରାୟପୁର ଚାନ୍ଦମଟା କ୍ୟାମ୍ପ ନିକଟ ଟର୍ଣ୍ଣିଂରେ ଓଲଟିଲା ଟ୍ରକ୍, ଚାରି ମୃତ, 35ରୁ ଅଧିକ ଗୁରୁତର। 2 ଦିନିଆ କୁଏତ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।